କୁଡୁମି ସମାଜ ଓଡ଼ିଶା ଶାଖା ପକ୍ଷରୁ ଡୁବୁରି ଷ୍ଟେସନ ସମ୍ମୁଖରେ ଗଣଧାରଣା ଜାରି। କୁଡୁମି ସମାଜ ପକ୍ଷରୁ ଏସ୍ଟି ତାଲିକାଭୁକ୍ତ କରିବା ଦାବିରେ ଆଦିବାସୀ କୁଡୁମି ସମାଜ ଓଡ଼ିଶା ଶାଖା ପକ୍ଷରୁ ଡୁବୁରି ଷ୍ଟେସନ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଗଣଧାରଣା ଜାରି ରହିଥିବା ଶନିବାର ଦିବା 11 ଘଟିକା ସମୟରେ ଦେଖିବାକୁ ମିଳିଛି। ଏହି ଗଣଧାରଣାକୁ ସବୁଜ କୃଷି କ୍ଷେତ୍ର ବଞ୍ଚାଅ କୃଷକ କମିଟିର ପୂର୍ଣ୍ଣ ସମର୍ଥନ ଜଣାଇଛି। କୁଡୁମି ସମାଜ ପକ୍ଷରୁ ଚାରିଗୋଟି ଦାବି ହେଉଛି: କୁଡୁମି ସମ୍ପ୍ରଦାୟକୁ ଜନଜାତି ତାଲିକାଭୁକ୍ତ କରିବା, କୁଡୁମି ଭାଷାକୁ ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ସ୍ଥାନିତ କରିବା, ସିଏନ୍ଟି ଆକ୍ଟକୁ କୁଡୁମି ଜାତି ପାଇଁ ଲାଗୁ କରିବା, ସବୁଜ କୃଷି କ୍ଷେତ୍ର ଉପରେ ଡୁବୁରି ଷ୍ଟେସନଠାରୁ ଟାଟା ସଂଯୋଗୀ ରେଳପଥ ସର୍ଭେକୁ ସମ୍ପୂର୍ଣ୍ଣ ବାତିଲ କରିବା ଦାବିରେ ଏହି ଗଣଧାରଣା ଜାରି ରହିଥିବା ଦେଖିବାକୁ ମିଳିଛି।
ନା, এটা ବ୍ଲକ ପିଓନ ହେଲୋ, ଏଇଟା ତାର ତ ଏ ସବୁ ଜିନିଷ ଗୁଲା ନେଇକେ আমরা ଯେହେତୁ আমরা ସବୁ ମାନେ ଆମର ଅଧିକାର ବଞ୍ଚିତ যা যেটা 2 কোটি মানুষ হাতে মানে ଓଡ଼ିଶାର ଜନସଂଖ୍ୟା ଖାଲି ପୂର୍ବ ଭାରତ ଆଧା ତ ଏଥିରେ ଓକରା ଓଡ଼ିଆ ଓକରା ରାଜ୍ୟ ଟାଟା କମ୍ପାନୀ 1950 ମସିହାରେ ସରକାରকে ଦେଖିଲେ ଯେ ମାଲଭୂମ ଜିଲ୍ଲାকে ଦୁଇ ଭାଗ କରି ଦିଆ ଆଧା 15ଟା ଠାକା ଗଲେ ୱେଷ୍ଟ ବେଙ୍ଗଲ କେ আর ଅବଶିଷ୍ଟ ଗଲେ ବିହାର କେ, ବିହାର ଗଲେ ଝାଡ଼ଖଣ୍ଡ ଗଲେ। ତ ଏଟା କମ୍ପାନୀ ମାନେ ଆମର କୁର୍ମୀକେ ଦୁଇ ଭାଗ।
ସିଧା କର ବାବୁ।